ଆଗକୁ ଆପଣମାନେ ଜାଣିବେ, 2029ରୁ 41 ଭିତରେ ବହୁ ଖୋଲସା ହେଇଯିବ। ଆଉ ଏ ଯେଉଁ ଭୟ, ମାଳିକା ରୂପକ ଭୟ, ଭୟ କ'ଣ? ଏ ତ ଅଭୟ, ଆମକୁ ସଚେତନ କରାଉଛି ମାଳିକା। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନୋଇବ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସ୍ୱର୍ଗ ପଛେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ହୋଇବ ସ୍ୱର୍ଗ, ମର୍ତ୍ତ୍ୟପୁର ଯଦି ପାତାଳ ହୋଇବ, ଭାନୁ ପଶ୍ଚିମ ଉଇବ। ଗୁରୁ ଗୋସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ, ଲକ୍ଷେ ଗ୍ରନ୍ଥର ରଚୟିତା, ଭୂତ ଭବିଷ୍ୟ ଦ୍ରଷ୍ଟା, ତାଙ୍କର ବାଣୀ ବାକ୍ୟ ଜଗନ୍ନାଥ ସଂସ୍କୃତିର ଗନ୍ତାଘର ପଞ୍ଚସଖା। ପଦ ପଦ୍ମାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲି ବରଜ କୁମର, ଏ ବ୍ରହ୍ମ ସାରସ୍ୱତ ସୀମା। ଲକ୍ଷେ ଗ୍ରନ୍ଥର ଏଠି ପ୍ରମାଣ ଦେଉଛନ୍ତି। ଆ ଓଡ଼ିଆ ସାହିତ୍ୟରେ ଆଲୋଚନା ହେଇଛି। ଅଚ୍ୟୁତାନନ୍ଦ କହିଲେ ଦିନେ ଥରେ ରାମକୁ କହିଲେ, 3000 ବିହନ ସମସ୍ତେ ବାଡ଼େଇ ପିଟି ହେବେ, 3 ସହସ୍ର ସାର। କେମିତି ଏଡ଼େ ବଡ଼ ଅଦ୍ୱିତୀୟ ଗ୍ରନ୍ଥ ଶୂନ୍ୟ ସଂହିତାରେ ସେ କହୁଛନ୍ତି, ସର୍ବଗ୍ରନ୍ଥରେ ମୁଁ ଗୁପତ କରିଛି ମୋ ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ମୋ ଶୂନ୍ୟ ସଂହିତା ସାଇତି।
କଣ ହେଲା?
ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ, ଯିଏ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଏ ଗ୍ରନ୍ଥକୁ ଚିହ୍ନିବ, 3 ସହସ୍ରୁ ସେଇ ଜଣେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମ ସାଗର ବାବା ଅର୍ଖିତ ଦାସ ମହାରାଜଙ୍କ ନିକଟରେ। ବାବା, ଆପଣ ସ୍ୱାଗତ କରୁଛି। ତ ବାବା, ବର୍ତ୍ତମାନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମାଳିକା ସମାଜକୁ କ'ଣ ପରିଚୟ ଦେଉଛି, କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ ସତ୍ୟବାବୁ, ଜୟ ଜଗନ୍ନାଥ। ଅଗଣିତ ଭକ୍ତ ଜନସାଧାରଣ, ଓଡ଼ିଶାର ଜ୍ଞାନୀ ଗୁଣୀ ସାଧୁ ସନ୍ଥ ମହାତ୍ମା ଅଛନ୍ତି। ମୁଁ ସମସ୍ତଙ୍କୁ ବିନତି ନିବେଦନ ସହ କରପତ୍ର ଯୋଡ଼ି ମଧ୍ୟ ଈଶ୍ୱର ପରାୟଣ ଭାବରେ ସମସ୍ତଙ୍କୁ ପ୍ରଣାମ କରୁଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ବଡ଼ ଠାକୁର ବଳଭଦ୍ରଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ମା ଶାରଳାଙ୍କୁ ପ୍ରଣାମ କରୁଛି। ପୀଠର ପଞ୍ଚସଖାଙ୍କୁ ତଥା ସମସ୍ତ ଦେବାଦେବୀମାନଙ୍କୁ ମୁଁ ମୋର ଭକ୍ତି ନିବେଦନ କରୁଛି। ମାଳିକା କେବେ ମିଥ୍ୟା କୁହେ ନାହିଁ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନୋଇବ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏମିତିକି ମା ସୀତା ଠାକୁରାଣୀଙ୍କ ରାଣ ଦେଉଛନ୍ତି, ମାନେ କହୁଛନ୍ତି, ସ୍ୱର୍ଗ ପଛେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ହୋଇବ ସ୍ୱର୍ଗ, ମର୍ତ୍ତ୍ୟପୁର ଯଦି ପାତାଳ ହୋଇବ, ଭାନୁ ପଶ୍ଚିମ ଉଇବ, ପର୍ବତ ଶିଖରେ ପଦ୍ମ ଯେ ଫୁଟିବ, ଏହି କଥା ଯଦି ହେବ, ନେମାଳ ଅଚ୍ୟୁତ ବଚନ ଏ ପଦ୍ମକଳ୍ପ ବାଣୀ, ଏ ବାକ୍ୟ ଅନ୍ୟ ନୋଇବ। ତେଣୁ ଏତେ ବଡ଼ ଦୃଢ଼ ଭାବରେ କହୁଥିବା ଗୁରୁ ଗୋସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ, ଲକ୍ଷେ ଗ୍ରନ୍ଥର ରଚୟିତା, ଭୂତ ଭବିଷ୍ୟ ଦ୍ରଷ୍ଟା, ତାଙ୍କର ବାଣୀ ବାକ୍ୟ ଜଗନ୍ନାଥ ସଂସ୍କୃତିର ଗନ୍ତାଘର ପଞ୍ଚସଖା। ତନ୍ନ ତନ୍ନ କରି ସେମାନେ ପ୍ରେମ ତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ବୈରାଗ ତତ୍ତ୍ୱ, ଭବିଷ୍ୟତ ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି। ମହାପୁରୁଷଙ୍କର ବାକ୍ୟକୁ କେହି ହେଲେ ଜନସାଧାରଣ ମିଥ୍ୟା ମନେ କରନ୍ତୁ ନାହିଁ। ମୁଁ କରପତ୍ର ଯୋଡ଼ି କହିବି, ଆମେ ମିଥ୍ୟା ହେଇପାରୁ, ଆମ ଗବେଷଣା ମିଥ୍ୟା ହେଇପାରେ, ଆମ କହିବା ଭୁଲ ହେଇପାରେ, କିନ୍ତୁ ମହାପୁରୁଷଙ୍କର ବାଣୀ କେବେ ଭୁଲ
ଠିକ। ମାଳିକା ସଦା ସର୍ବଦା ସତ୍ୟ।
ସତ୍ୟ।
ଗବେଷଣାରେ ଆହୁରି ମଧ୍ୟ
କରିବା ଗଭୀର ବହୁତ। ଏବେ ଦେଖୁଛୁ ଧୀରେ ଧୀରେ ବହୁ ଗବେଷକ ବାହାରିଲେଣି, ବିଭିନ୍ନ କଥା।
ଭଲ କଥା, ଭଲ କଥା। ସେମାନେ ଯଦି ଆସୁଛନ୍ତି।
ଭଲ କଥା କରୁଛନ୍ତି। ଅଚ୍ୟୁତାନନ୍ଦ କହିଲେ ଦିନେ ଥରେ ରାମକୁ କହିଲେ, 3000 ବିହନ ସମସ୍ତେ ବାଡ଼େଇ ପିଟି ହେବେ, 3 ସହସ୍ର ସାର। କେମିତି ଏଡ଼େ ବଡ଼ ଅଦ୍ୱିତୀୟ ଗ୍ରନ୍ଥ ଶୂନ୍ୟ ସଂହିତାରେ ସେ କହୁଛନ୍ତି, ସର୍ବଗ୍ରନ୍ଥରେ ମୁଁ ଗୁପତ କରିଛି ମୋ ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ମୋ ଶୂନ୍ୟ ସଂହିତା ସାଇତି।
କଣ ହେଲା?
ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ, ଯିଏ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଏ ଗ୍ରନ୍ଥକୁ ଚିହ୍ନିବ, 3 ସହସ୍ରୁ ସେଇ ଜଣେ। ଆପଣମାନେ ଭିନ୍ନ ଭିନ୍ନ ମତ ଦେବେ, ଇଏ ଆସିବ କୋଉଠି ଯେ ନିରାକାର ମନ୍ତ୍ର ଜାଣେ?
ତିନି ସହସ୍ର।
3 ସହସ୍ର, ନବସହସ୍ର ଅକାରଣ, 12 ସହସ୍ରରୁ 3 ସହସ୍ର ହେଉଛନ୍ତି ସାରସ୍ୱତ। ସେତିକି ନୁହଁ, ଆପଣଙ୍କର ଶିବକଳ୍ପରେ ଗୋଟିଏ ସୁନ୍ଦର ବାଣୀ କହିଲେ।
3 ସହସ୍ର, 3000।
3000 ଭକ୍ତ।
3000।
ଯେଉଁମାନେ ମାଳିକା ତତ୍ତ୍ୱ, ମହାପୁରୁଷଙ୍କ ଦର୍ଶନ ତତ୍ତ୍ୱକୁ ଭଲ ଭାବରେ ବୁଝି ଅଛନ୍ତି, ତାଙ୍କଠାରୁ କର୍ମଗତେ ଶାଖା ପ୍ରଶାଖା ମେଲିବ। କିନ୍ତୁ ମୂଳ 300 ରହିବେ। ତା ଦେହରୁ ମଧ୍ୟ 256କୁ ଆହୁରି ହେତୁ ଦିଆ ରୂପରେ ଭଗବାନ ମାନେ ଅଚ୍ୟୁତାନନ୍ଦ କହିଛନ୍ତି। ସେଟା କହୁଛନ୍ତି ଆପଣଙ୍କ ପ୍ରମାଣିକ ଗ୍ରନ୍ଥ ଶିବକଳ୍ପରେ।
କଣ ଲେଖିଲେ?
ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚସଖା, ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚସଖା, ମାନେ ସମଗ୍ର ଓଡ଼ିଶାକୁ, ଧର୍ମ ଦର୍ଶନକୁ, ମାନେ ମାଳିକାକୁ, ଭବିଷ୍ୟତ ବାଣୀକି ବା ଆଧ୍ୟାତ୍ମିକ ତତ୍ତ୍ୱକୁ ଯିଏ ନିତ୍ୟ ଦେଖି ମାନେ ଲୋକଙ୍କୁ କହିପାରିବେ, ଚେତଉଛନ୍ତି। ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚସଖା, ମହାନିତ୍ୟରୁ ସେମାନେ ଆସିଥିଲେ। ତେଣୁ ସେ ତାଙ୍କ କଥା କେବେ ଅନିତ୍ୟ ନୁହଁ, ସେ ନିତ୍ୟ କଥା କହିଛନ୍ତି। ତେଣୁ ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚସଖା 256, ଆଉ ଆ ମୂଳରେ ଆଉ 256 ଭକ୍ତ ଅଛନ୍ତି। ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ। 256 ଭିତରୁ ଜଣଙ୍କ ନାଁକୁ ଖୋଲିଦେଲେ ଯେ ଅରକ୍ଷିତ ଦାସ ମହାପୁରୁଷ।
ଅରକ୍ଷିତ ଦାସ।
ସତ କଥା ଆଜ୍ଞା, ତାଙ୍କର ମହିମଣ୍ଡଳ ଗୀତା ବିରଳ ଚକ୍ର, ସେ ମହାପୁରୁଷଙ୍କ ପାଦକୁ ଆମର ଶରଣ। ମୁଁ ଅରକ୍ଷିତ ବୋଲି କ'ଣ ସିଏ ମହାପୁରୁଷ? ସିଏ ଆଗରୁ କରିଛନ୍ତି ରଘୁ ଅରକ୍ଷିତ, ଭୀମ ଅରକ୍ଷିତ, ରାଜା ଅରକ୍ଷିତ। କିଛି ଲୋକ କହନ୍ତି ଆପଣ କେଉଁ ଅରକ୍ଷିତ? ମୁଁ କହିଲି ମୁଁ ଧ୍ୟାନକୁଦର ଅରକ୍ଷିତ, ମୋ ଜନ୍ମରୁ ଅରକ୍ଷିତ, ମୁଁ ଅରକ୍ଷିତ ବାବା। କିନ୍ତୁ ମୁଁ କ'ଣ ତ କହୁନାହିଁ ମୁଁ ଓଳାଶୁଣି ଅରକ୍ଷିତ କି ମୁଁ ରଘୁ ଅରକ୍ଷିତ କି ମୁଁ ଭୀମ ଅରକ୍ଷିତ। ଆଜ୍ଞା, ସିଏ ସବୁ ଗୋଟେ ଗୋଟେ କ୍ରୀଡ଼ା। ତେଣୁ ସିଏ ହେଉଛନ୍ତି 256 ଭିତରେ ଶ୍ରେଷ୍ଠ। ଯଦି 256 ଭିତରେ ଆମେ ଅରକ୍ଷିତ ଦାସକୁ ଆଣିବା, ହାଡ଼ି ଦାସକୁ କେମିତି ନ ଆଣିବା, ଭୀମ ଭୋଇକି କେମିତି ନ ଆଣିବା? ଆଉ ଯେଉଁମାନେ ଅଛନ୍ତି ଆପଣଙ୍କର ବୈକୁଣ୍ଠନାଥ ବ୍ରହ୍ମଚାରୀ ହୁଅନ୍ତୁ, ଠାକୁର ଅଭିରାମ ପରମହଂସ ହୁଅନ୍ତୁ, ଆଉ ଆମର ବେଲମାଳିଆ ବାବା ହୁଅନ୍ତୁ, ଆମର ପ୍ରାଚୀର ମଧୁ ବାବା ହୁଅନ୍ତୁ, ଆଙ୍କୁ କେମିତି ଏଡ଼େଇବା? ସିଏ ତାକୁ ଯିଏ ଯେମିତି ବୁଝେଇଛି ବୁଝାଉଛନ୍ତି, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମାଳିକାଙ୍କର ବାସ୍ତବ ସତ୍ୟ ଆପଣ ପାଇବେ। ଗୋଟିଏ ହେଉଛି କଳ୍ପ ଭିତରେ ଶିବ କଳ୍ପ, ଆପଣ ତାଙ୍କର ମାନେ ନବଖଣ୍ଡ ନିଘଣ୍ଟ ଏବେ ସହିତ ଗୋଟିଏ ଗ୍ରନ୍ଥ ପ୍ରକାଶ ହେଇଛି, ଶିବକଳ୍ପ ନବଖଣ୍ଡ ନିଘଣ୍ଟ, କିନ୍ତୁ 9 ଖଣ୍ଡ ସିଏ ଖଣ୍ଡେ ପ୍ରକାଶ ହେଇଛି ଆପଣଙ୍କର, ମନେ ରଖନ୍ତୁ, ଆଉ 9 ଖଣ୍ଡ ଗୁପତ ଅଛି। ମହାପୁରୁଷ କ'ଣ ମିଛରେ ଲେଖିଛନ୍ତି? 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ସପ୍ତ ଖଣ୍ଡ ଘେଲିଣ, ଭବିଷ୍ୟ ସପ୍ତ ଖଣ୍ଡରେ ହେ ପଦ ପଦ୍ମାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା ତୋ ଆଗେ କହିଲି ବରଜ କୁମର, ଏ ବ୍ରହ୍ମ ସାରସ୍ୱତ ସୀମା। ଲକ୍ଷେ ଗ୍ରନ୍ଥର ଏଠି ପ୍ରମାଣ ଦେଉଛନ୍ତି। ଆ ଓଡ଼ିଆ ସାହିତ୍ୟରେ ଆଲୋଚନା ହେଇଛି। ଆମ ଓଡ଼ିଶା ବାହାରେ ମଧ୍ୟ ବହୁତ ଭବିଷ୍ୟବକ୍ତା ଅଛନ୍ତି, ଭାରତରେ ବି ଭବିଷ୍ୟବକ୍ତା ଅଛନ୍ତି। ସିଏ ତାଙ୍କ ଇଚ୍ଛା ଅନୁସାରେ ମାନେ ତାଙ୍କ ମତ ବି ସେ ଦେଇଛନ୍ତି। ନୋଷ୍ଟ୍ରାଡାମସ୍ ବୋଲି ଆପଣ ଜାଣନ୍ତି ଆମ ଆମେ ଯେତିକି ପଢ଼ି ଲେଖି ବୁଝିଛୁ, ସେଇଟା ଆମେ ଆମର ନୀତିଦିନର ଚାଷ ବୋଲି ଆମେ ଟିକେ ବ୍ୟଗ୍ରତାରେ ତାକୁ ବୁଝିଛୁ ବୋଲି କହିଦେଉଛୁ ଆପଣଙ୍କ ପାଖରେ ଆମର ପ୍ରବେଶ ଅଛି ବୋଲି।
ପାଶ୍ଚାତ୍ୟର ଭବିଷ୍ୟବକ୍ତା।
ମୂଳ କଥା ହେଉଛି ସିଏ ଯେତେ ଗ୍ରନ୍ଥ ଲେଖିଛନ୍ତି, ସିଏ ସବୁ ମସିହା ସାଲ ବି ଦେଇଛନ୍ତି, ବହୁ କେତେବେଳେ ଯୁଦ୍ଧ ହେବ, କ'ଣ ହେବ, ସେ ତାଙ୍କ ମତ ସିଏ ଦେଇଛନ୍ତି।
ଭାରତ ବିଷୟରେ ତଥା ବିଭିନ୍ନ ଦେଶ ବିଷୟରେ ସେ ଲେଖିଛନ୍ତି।
କିନ୍ତୁ ହଁ, ସିଏ ଲେଖିଛନ୍ତି, କିନ୍ତୁ ସିଏ ପଞ୍ଚସଖା ଯୁଗର ଥିଲେ। ସିଏ ପଞ୍ଚସଖା ଯୁଗରେ ଥିଲେ। ନୋଷ୍ଟ୍ରାଡାମସ୍ ସେ ପଞ୍ଚସଖା ଯୁଗର। ଆଉ ଏଇଟା ବଡ଼ କଥା ନୁହଁ, ତାଙ୍କ ବାଣୀ ବି ବହୁତ ସତ୍ୟ ହେଇଛି। ଏବଂ ଆମର ତ ଅଚ୍ୟୁତାନନ୍ଦ ସବୁଠାରୁ ଅଧିକ, ମାନେ ଭାରତରେ କ'ଣ ପୃଥିବୀରେ ମଧ୍ୟ ଏତେ ଗ୍ରନ୍ଥ ରଚନା କରିନଥିବା ଲୋକ ନାହିଁ। ଏବେ ବି ଯେଉଁ ଗ୍ରନ୍ଥ 5-6 ହଜାର ଗ୍ରନ୍ଥ ତାଙ୍କର ପଞ୍ଚସଖାଙ୍କର ଆମ ପାଖରେ ଅଛି, ଆପଣ ଦେଖିବେ ତ ବହୁତ ମୂଲ୍ୟବାନ ଜିନିଷ। ତାକୁ ସେ ବିଷୟରେ ଆଲୋଚନା ହେଇନାହିଁ। କିନ୍ତୁ ଅନ୍ତରାଷ୍ଟ୍ରୀୟ ସାଧୁମାନଙ୍କ କଥା ଯଦି ଆଲୋଚନା କରିବା, କୋଡ଼ର କୋଡ଼ର ଟଙ୍କା ସେମାନଙ୍କ ପାଖରେ। ଓଡ଼ିଆର ସନ୍ଥ ଖାଇବାକୁ ପାଉନାହାନ୍ତି, ଆଉ ଇଏ କ'ଣ ବେପାର କରିବେ?
ଭଲ କଥାଟେ କହିଲେ।
ଇଏ କ'ଣ ତାଙ୍କ ପାଖରେ ଏମିତି ସନ୍ଥ ଅଛନ୍ତି ସତ୍ୟ ବାବୁ, ଖାଇବାକୁ ପାଉନାହାନ୍ତି।
ବଢ଼ିଆ କଥାଟେ ଠିକ, ଆମେ ତ ନିଜେ ବୁଲୁଛୁ, ଆମେ ନିଜେ ଦେଖୁଛୁ ଆଉ
ପାଗଳ ହେଇକି ବୁଲୁଛନ୍ତି। ମହାପୁରୁଷ ଲେଖିଛନ୍ତି ମୋ
ବାବା, ଏମିତି ପୀଠ ଅଛି, ଆମେ ସେଠି ଯାଇଛୁ, ହେଲା କି, ମାନେ ପାଖାପାଖି 90ଟା, 90ଟା ନାହିଁ, 290, 290 ପାହାଚ ଅତିକ୍ରମ କଲା ପରେ ପୀଠ। ସେଠିକି ଜଣେ ବାବା ରେଗୁଲାର ଆସୁଛନ୍ତି, ସେଠି ପୂଜା କରୁଛନ୍ତି। ତାଙ୍କର ଅବସ୍ଥା ଦୟନୀୟ, ସେ ପୁଣି ସାଇକେଲ ଚଲି ଚଲିକା ସେଠି ଆସନ୍ତି।
ବହୁତ
ବର୍ଷା ଦିନରେ ଗୋଡ଼ ଖସେ, ତାପରେ ବି ସେ ସେଠି ଯାଆନ୍ତି, ସେଠି ଆସନ୍ତି। ଠାକୁରଙ୍କୁ ଭୋଗ ଚଢ଼ାଇବା ପାଇଁ ଫଳଟା ବି ତାଙ୍କ ପାଖରେ ସାଧନ ନଥାଏ, ତାପରେ ବି ସେ ନିଷ୍ଠା ସହିତ ଏତେ କାମ କରନ୍ତି।
ବହୁତ ଏମିତି ଆପଣଙ୍କର ଏଇ କଥା ସହିତ ମୁଁ ଅନେକ ସନ୍ଥ ଦେଖିଛି। ଆପଣ ଦେଖନ୍ତୁ।
ଆପଣ ତ ଏବେ ସିନା ବ୍ରିଜ ହେଲାଣି, ଆପଣ ତ ବ୍ରିଜ ସାଇକେଲରେ ଆପଣ
ମୁଁ ତ ଚାରିଆଡ଼େ ଆପଣ ଏଇଠି ଦେଖନ୍ତୁ, ଆପଣ ଜଳୁକା ଅଷ୍ଟଗିରି। ମାନେ ମୁଁ ଯେତେବେଳେ ପିଲାବେଳେ ଯାଉଥିଲି, ସନ୍ଥମାନେ ଆମେ ଖାଇବାକୁ ପାଉନି। ସେ ବିରୂପା ନଈରୁ ପାଣି ପିଇ ତା ଉପରେ ନଳି ଗୁମ୍ଫାରେ ବସିକି କରୁ। ସେ ଗାଁରୁ ଯାଇକି ଭିକ୍ଷା କରିକି ଆଣିକି ଏକାଥରେ ଡାଲି ଚାଉଳ ପକେଇ ଦେଇ କରୁ। ଆଜି ସିଦ୍ଧଗିରି ଅଛି, ବାବା ଅଛନ୍ତି ଆମର, ସେ ମହାତ୍ମା ଯୁବକ ଜଣେ ଭଲ କାମ କରୁଛନ୍ତି।
ବିଶ୍ୱନାଥ ବାବା।
ବିଶ୍ୱନାଥ ବାବା ବଢ଼ିଆ ମୋର ବନ୍ଧୁ, ଭଲ ଲୋକ।
ବଢ଼ିଆ ଲୋକ,
ସିଏ ଏବେ ଗୋଟେ ବାଇକ୍ ବି ଦେଇଥିଲେ ଯେ ସିଦ୍ଧଗିରି ଗୋଟି ବାବୁ ଅଟେ ସିଦ୍ଧ ସ୍ଥାନ, ତହିଁରେ ଯେ ଯୋଗମାୟା କରିବା ଆସ। ଠାକୁର ଅଭିରାମ ପରମହଂସ ହାଡ଼ିଦାସଙ୍କ ସମ୍ପର୍କକୁ ଆସିକି କେତେ ବଡ଼ ଗ୍ରନ୍ଥ ଲେଖିଛନ୍ତି କହିଲ? ମାନେ ତାଙ୍କ ଗ୍ରନ୍ଥ ଉଠେଇ ହେବନି ଅଭିରାମ ପରମହଂସ ଦେବଙ୍କର। ତେଣୁ ସେ ସ୍ଥାନକୁ ଆପଣ ଗଲେ ହେବ। ଛତିଆ, ହଁ, ଛତିଆକୁ ନେଇ ବିଭିନ୍ନ କଥା ଆଲୋଚନା ହେଇପାରେ, କିନ୍ତୁ ଛତିଆରେ ତ ସିଦ୍ଧ ପୁରୁଷ ହାଡ଼ିଦାସ ହାଡ଼ୁଦାସ ଥିଲେ, ତାକୁ କିଏ ମନା କରିବ କି? ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଏ ହେଇଛି କି ହବ, ଏଇଟା ହିଁ ବିଷୟ କଥା। ଆଗକୁ ଆପଣମାନେ ଜାଣିବେ, 2029ରୁ 41 ଭିତରେ ବହୁ ଖୋଲସା ହେଇଯିବ। ଯିଏ ଷଡ଼ଚକ୍ର ନିରୂପଣ କରିଥିଲେ ଅଚ୍ୟୁତାନନ୍ଦ, ସେ ତ୍ରିକାଳଜ୍ଞ ପୁରୁଷ, ସେ ଭୂତ ଭବିଷ୍ୟତ ଜାଣିଥିଲେ। ହଁ, ସେ ଆମେରିକା ଯାଇନାହାନ୍ତି, ବିଦେଶ ଯାଇନାହାନ୍ତି, ରୁଷିଆ କଥା ଲେଖିଛନ୍ତି ନା ନାହିଁ? ଜାଇଫୁଲ ମାଳିକା ହଉ, ଶିବକଳ ନିଘଣ୍ଟ ହଉ, କଳି ମାଳିକା ହଉ, ଯେଉଁ ଦେଶ ବିଦେଶ କଥା ଗୁଡ଼ିକ ସେ ଲେଖିଛନ୍ତି, ସେଇଟା କ'ଣ ଭୁଲ?
ଠିକ ଠିକ ଠିକ
କିନ୍ତୁ ତାକୁ ଆମେ ବୁଝୁନୁ। ଯେମିତି ଜାଇଫୁଲ ମାଳିକାରେ ବେଳୁ ଷଡ଼ଚକ୍ର ଆଶ୍ରୟ କର ଯେ ଆଗକୁ ଭୟଙ୍କର ସମୟ ଆଉଛି, ତୁ ଯଦି ନିଜେ ତରିବୁରେ ବାବୁ ଏ ପ୍ରଳୟରୁ, ତାର ଅର୍ଥ ତୋ ଷଡ଼ଚକ୍ରକୁ ଜାଗ୍ରତ କରି ଯୋଗ ସାଧନାରେ ରହ। ଏଇଟା ବୁଝି ନପାରି ଲୋକ କହୁଛନ୍ତି ମାଳିକା କେବେ ମିଛ ନୁହଁ ସଜନ। ଆଜ୍ଞା ଦେଖନ୍ତୁ, ଜଗତରେ ଜଣେ ଜଣେ ମହାପୁରୁଷ ଲେଖିଛନ୍ତି, ପ୍ରଭୁ ବୋଲାଇବେ ପଣକୁ ପଣେ, ଏକା ଜଗତ କରତା ଜଣେ। ଠକ ଠକୁଆ ଖଚୁଆ ଯେତେ ସଂସାରେ, ଠିକଣା ପଡ଼ିବ ସବୁ କାଳିଆ ଖବର। ଆପଣ କାହାର ଠିକ୍ ଭୁଲ ବାଛିବେ କ'ଣ? ଯିଏ ଭୁଲ କରିବ ସେ ଭୁଲରେ ପଡ଼ିବ। ଆପଣ କାହା ପାଇଁ ଏଡ଼େ ଟିକେ ଗାତ ଖୋଳିଛନ୍ତି, ଆପଣ ପାଇଁ ପୋଖରୀ ଖୋଳା ହେଇକି ରହିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସତ୍ୟବାବୁଙ୍କର ଗୋଟିଏ ଲକ୍ଷ୍ୟ ହେଉଛି କ'ଣ, ଏ ଚ୍ୟାନେଲ ମାଧ୍ୟମରେ ସେ ମହାପୁରୁଷମାନଙ୍କର ମହିମା, ମାହାତ୍ମା, ଗାରିମା ଏବଂ ଦର୍ଶନକୁ ଗୋଟିଏ ବିଭିନ୍ନ ଭାବରେ, ଓଡ଼ିଶାରେ ତ ବହୁ ସାଧୁସନ୍ଥ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି, ତେଣୁ ତାଙ୍କୁ ଦର୍ଶନ ପାଖକୁ ଯାଇ କିଛି ବାଇକ୍ ଆଣି କିଛି କଥାକୁ ଲୋକଲୋଚନକୁ ନେଇଛନ୍ତି। ଆଜି ସେଥିପାଇଁ ଗୋଟେ ମାଳିକାର ଚହଳ ପକେଇଛି। ଏ ତ ଗୋଟେ ବଡ଼ କଥା। ଆଜି ମାଳିକାରେ କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ଆର ଗୋଟେ ତ ଆଲୋଚନାକୁ ଆସିଛି ନା। ଏଥିପାଇଁ ତ ଆମେ ନିଶ୍ଚିତ ଭାବରେ କରୁ ଯେ ଆମେ
ଭଲ କଥାଟି କହିଲେ। ଆଗରୁ ତ ମାଳିକା ବିଷୟରେ ଚର୍ଚ୍ଚା ହିଁ ନଥିଲା, ଆଲୋଚନା ହିଁ ନଥିଲା।
ଚର୍ଚ୍ଚା ହଉନଥିଲା। ଏବେ ତ ଘରେ ଘରେ ନଥିଲେ।
ପଞ୍ଚସଖାଙ୍କ ଲୋକମାନେ ଜାଣି ବି ନଥିଲେ।
ବୃନ୍ଦାବନ ପାତ୍ର ଏବେ ତ ସାକ୍ଷାତ ପ୍ରମାଣ। ବୃନ୍ଦାବନ ପାତ୍ର, ଦୈତାରୀ ପାତ୍ର ଗାଡ଼ିଏ ପୋଥି। ଏମାନଙ୍କ ଠାରୁ ଆମେ ପୋଥି, ଚକ୍ରଧର ପାତ୍ର ଥିଲେ ପଢ଼ିବେ ପୋଥି, ଆମେ ଶୁଣୁ। ଏବେ ଆମର ସେ ବିଜୟ ପାତ୍ର ଅଛନ୍ତି, ତାଙ୍କ ଦୟା ସେ ଭାଗବତ ପଢ଼ୁଛନ୍ତି।
ଏସବୁ ମାଳିକା ପୋଥି?
ହଁ, ବହୁତ ମାଳିକା ପୋଥି। ଆଉ ଏଇଆ ମାଳିକା ପୋଥି ଗୁଡ଼ିକ ଛୋଟ।
ତ ସେଇଠୁ ଆପଣ କିଛି
ଆପଣଙ୍କ ଯେଉଁ ପୁରାଣ ପୋଥି ଗୁଡ଼ାକ ବଡ଼ ବଡ଼, ମାଳିକା ପୋଥି ଛୋଟ। ଆଉ ମହାପୁରୁଷଙ୍କର ପୋଥି ସବୁ ଛୋଟ ଛୋଟ।
ତାଙ୍କ ଘରେ ଗୋଟେ ଗଦା ପୋଥି ଥିଲା।
ଗଦା ମାନେ ଆପଣ ବିଭାନ ଦିଟା ବିଭାନ ମାନେ ଫୁଲ ମାନେ ପୋଥି ଏମିତି ନାଗିଥିବ, ଛାତ ଲାଗିଥିବ।
ଭର୍ତ୍ତି। ପୁରା ଫୁଲ, ଆଁ?
ଆପଣ ଆଶ୍ଚର୍ଯ୍ୟ, ସେ ଫଟୋ ସେତେବେଳେ ତ ଫଟୋ ନଥିଲା, ଆମେ ରଖିବୁ। ସେମାନଙ୍କ ପ୍ରେରଣାରେ ଆମେ ପାଇଲୁ। ଆମ ବାପା ଥିଲେ ଦୈତାରୀ ପାତ୍ର, ବୃନ୍ଦାବନ ପାତ୍ର, ଆଉ ଏମାନେ ହରେକୃଷ୍ଣ ପାତ୍ର, ଏମାନେ ସବୁ ଆସନ୍ତି ପୀଠକୁ। ବାପା ମୋତେ ସେସବୁ ପାଠ ପଢ଼େଇଥିଲା। ପିଲାବେଳୁ ମୁଁ ପଢ଼ି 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 ଏଇ ମାର୍ଗକୁ ଜାଣିଲି। ଯେ କଥା, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ଖାଲି ଗେରୁଆ ଅରୁଆ ପିନ୍ଧିଦେଲେ କି ମାଳା ତିଳକ, ପଣ୍ଡିତ କହିଲା ଭଳିଆ ମାଳା ତିଳକ ପକେଇଦେଲେ କି ବାବାଜୀ ହେଇଗଲେ ହେଇଯିବନି, ଦୁଇପଦ କଥା ଘୋଷିଦେଲେ କହିଦେଲେ ହେବନି, ଘୋଷା ବଳଦ। ତେଣୁ ନା, ଯେଉଁମାନଙ୍କର ଭାଗ୍ୟ ବି ଥାଏ, ସମସ୍ତେ ପୋଥି ବି ପଢ଼ିପାରିବେନି, କିଛି ଲୋକ ପଢ଼ିବା ଲୋକ ସେ ଯୁଗ ବି ସେ ହବ ନାହିଁ।
ପଢ଼ିପାରିବେନି, ସମସ୍ତେ ପୋଥି ପ୍ରାପ୍ତ ବି ହେବେ।
ହେତୁବାଦୀ ଭାଇମାନେ, ମୁଁ ତାଙ୍କୁ କହୁଛି, ହେତୁ ଅର୍ଥ କ'ଣ? ତ୍ରିକୁଟ। ଯିଏ ତ୍ରିକୁଟରେ ତମ ସେ ତତ୍ତ୍ୱ ହେଉଛି ଜ୍ଞାନ। ଜ୍ଞାନକୁ ବିଶେଷଣ କଲେ ବିଜ୍ଞାନ। ଆପଣ ଯେତେବେଳେ ଜଣେ ଯୋଗୀ ଯୋଗରେ ବସିକି ତ୍ରିକୁଟକୁ ଚାହିଁବ, ସେତେବେଳେ ତାର ଜ୍ଞାନ ଉଦୟ ହେଇଯିବ। ଯେତେବେଳେ ତ୍ରିକୁଟ ଖୋଲିଯିବ ବା ସେ ଆଜ୍ଞା ଚକ୍ର ଖୋଲିଯିବ, ଆଜ୍ଞା ହେଇଯିବ। ଆଜ୍ଞା ହେଇଗଲେ କ'ଣ ହେବ? ମହାପୁରୁଷ ଲେଖିଲେ, କହିଲେ ପାପ ପୁଣ୍ୟ ଦୁହେଁ ଆଜ୍ଞା ରୂପ ଚରି ଏ ସଂସାରେ କରନ୍ତି ଖେଳ, ଭଲ ମନ୍ଦ ପୁଣି ଅନ୍ଧାର ଆଲୋକ ଆଜ୍ଞାରୁ ଚଳ ଅଚଳ। ଆଜ୍ଞା ଆପଣଙ୍କର ଏଇଟା ଚକ୍ର। ସେତେବେଳେ ସେଠି ଆଜ୍ଞା ହେବ, ସେ ତାକୁ କିଏ ଅବଜ୍ଞା କରିବ? ପୁଣି ସେଇ ମହାପୁରୁଷ କହିଲେ ଏ କଳି ଯୁଗରେ ନାମ ମାତ୍ର ସାର, ନାମୁ ଆନ ଗତି ନାହିଁ, ନାମକୁ ଭଜି ଆଜ୍ଞା ଶିରେ ବହିଲେ ଅନ୍ତେ ଗତି ମୁକ୍ତି ପାଇ। ତମେ ଗୋଟେ ଗୋଟେ ପର୍ଯ୍ୟନ୍ତ ବେଦ ପଢ଼ୁନାହାନ୍ତି, ବେଦାନ୍ତ। ମୁଁ କହିଲି ବେଦ ଦଣ୍ଡେ ନିମିଷେ, କଳିଯୁଗ ଦଣ୍ଡେ ନିମିଷେ କ୍ଷଣେ ଘଡ଼ି ସାଧନା କର। ଆପଣ କ'ଣ ସାଧିଛନ୍ତି ସାଧନ୍ତୁ। ଆପଣ ବେଦାନ୍ତ ସାଧିଛନ୍ତି, ବେଦାନ୍ତୀ ହୁଅନ୍ତୁ। ଯୋଗ ସାଧିଛନ୍ତି, ଯୋଗାନ୍ତୀ ହୁଅନ୍ତୁ। କିଏ ଭକ୍ତି ଯୋଗ ସାଧୁଛି, କିଏ ଜ୍ଞାନ ଯୋଗ ସାଧୁଛି, କିଏ ଯୋଗ ସାଧୁଛି, କିଏ ଶାସ୍ତ୍ର ସାଧନା କରିଛି, ବହୁ ମତ ଅଛି, ଆମେ କାହାକୁ କାଟିବୁ ନାହିଁ। ଆଉ ଏ ଯେଉଁ ଭୟ, ମାଳିକା ରୂପକ ଭୟ, ଭୟ କ'ଣ? ଏ ତ ଅଭୟ। ଆମକୁ ସଚେତନ କରାଉଛି ମାଳିକା ଯେ ଆମେ ଅବାଟକୁ ଯିବା ନାହିଁ, ଅକର୍ମ କରିବା ନାହିଁ, ଅନୀତି କରିବା ନାହିଁ, ଅନ୍ୟକୁ ହିଂସା କରିବା ନାହିଁ।
ଠିକ, ଠିକ, ଠିକ।
ସତର୍କ ରହିଲେ ତ ସେ ଆମକୁ ଭାରତୀୟ ପକ୍ଷୀକି ଘଣ୍ଟ ଘୋଡ଼େଇ ରଖିଥିଲେ। ଏକଥା କ'ଣ ମିଥ୍ୟା କହିବେ? ଭାରତ ଯୁଦ୍ଧରେ ଗଜ ମୁର୍ଗୁଣୀ ଧ୍ରୁବ ପ୍ରହ୍ଲାଦ କେତେ ବୟସ ହେଇଥିଲା? ଧ୍ରୁବ ପ୍ରହ୍ଲାଦଙ୍କର, ମାର୍କଣ୍ଡ ଋଷିଙ୍କର କେତେ ବୟସ ଥିଲା? ହଁ, ଦ୍ରୌପଦୀକି କୋଟି ବସ୍ତ୍ର ଦେବା ମିଛ? ଜଗନ୍ନାଥ ରଥକୁ ରଖେଇ ଦେଇଥିଲେ ବଳରାମ ଦାସ, ମିଥ୍ୟା? ସାଲବେଗ ଡାକିଥିଲା, ତାଙ୍କ ଡାକ ଶୁଣିଥିଲେ? ଜଗନ୍ନାଥ ଦାସ ସ୍ତ୍ରୀ ରୂପ ହେଇଥିଲେ, ମିଥ୍ୟା? ଶିଶୁ ଅନନ୍ତ ଛୁଆ ହେଇକି ଲକ୍ଷ୍ମୀଙ୍କ କ୍ଷୀର ପାନ କରିଥିଲେ, ସବୁ ସତ୍ୟ। ମାଳିକା କେମିତି ମିଛ? ସେଇମାନେ ଲେଖିଛନ୍ତି ମାଳିକା ନା, ବ୍ୟାସ ଲେଖିଛନ୍ତି ମାଳିକା ନା। ଆମେ ମାଳିକା ବୋଲି ଗୋଟେ ଶବ୍ଦ କହୁଛୁ, କିନ୍ତୁ ଭବିଷ୍ୟତ ବାଣୀ ସେ ନା, ତାକୁ ରୂପ ଦିଆଯାଇଛି। ତେଣୁ ମହାପୁରୁଷମାନେ ତ ଯେଉଁ ଦର୍ଶନକୁ ଆଣିଛନ୍ତି, ତା ଆଗରୁ ଅଛି, ଥିଲା, ତାକୁ କଲେ। ତେଣୁ ତ୍ରୁଟି ବିଚ୍ୟୁତି ରହିବ, ଭୁଲ ଭାଲ ରହିବ, ଏଥିରେ ଆମେ ମାନୁଛୁ। ସମସ୍ତେ ସର୍ବଜ୍ଞ ନୁହଁ। ବା ଗୋଟିଏ ରାଉଣ୍ଡରେ କୁହାଯିବ ଷଡ଼ଚକ୍ରରେ କେତେ ବୀଜ, କେତେ ତତ୍ତ୍ୱ, କେଉଁ ସ୍ୱର, କେଉଁ ବାର, କେଉଁ ଦେବତା, କେଉଁ ଦେବୀ, କ'ଣ କ'ଣ ଅଛି, କେତେ ହଜାର ଭଜନ ହେଉଛି, କେଉଁ ଚକ୍ରରେ କେତେ ଭଜନ ହେଉଛି, ଏକୁ ସଠିକ କରିବା, କେଉଁ ବୀଜ କେଉଁଠି ଅଛି ତାକୁ ସଠିକ କରିବା, ଇଏ କ'ଣ କୋଠିଆ ପାଠ? ପ୍ରଭୁ ଜଗନ୍ନାଥ ଅଛନ୍ତି ମାଳିକାର ସ୍ରଷ୍ଟା ଦ୍ରଷ୍ଟା, ମାଳିକାର କର୍ତ୍ତା ହର୍ତ୍ତା ଦୈବ ବିଧାତା। ଯଦି କିଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବେଦାନ୍ତୀ ମୁଁ ଜନସାଧାରଣ କବି ଜଗନ୍ନାଥ ଓ ଅଚ୍ୟୁତ ମହାପୁରୁଷ ଭଳି, ଅଚ୍ୟୁତ ଭଳି ମହାପୁରୁଷ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଭୁଲନ୍ତୁ ନାହିଁ। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ ସବୁବେଳେ ପ୍ରତିଧ୍ୱନିତ କରନ୍ତୁ। ଜଗନ୍ନାଥଙ୍କର ଅଂଶ ଅବତାର ହେଉଛନ୍ତି ଅଚ୍ୟୁତ। ତେଣୁ ପାଦ ନାହିଁ ମାନେ ତାର କହୁଛନ୍ତି ମୁଖ ନାହିଁ ସବୁ କରେ ଭୋଜନ, ଭକତ ଜନେ ବୋଲଇ ବଚନ, ନୀତିପତି ପୁଣି କରେ ଆହାର, ଉଦର ବୋଲି କିଛି ନାହିଁ ଜଗନ୍ନାଥଙ୍କର ଉଦର। ଏବେ ଭୀମ ଭୋଇଙ୍କର ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି ତ ନିଜେ ସନ୍ତକବି ଭୀମ ଭୋଇ ଜଗନ୍ନାଥଙ୍କ ଗୁଣ କୀର୍ତ୍ତନ କରିଛନ୍ତି। କିଏ କହୁଛି ଜଗନ୍ନାଥଙ୍କୁ ଛାଡ଼ି ଦେଇଛନ୍ତି, ସିଏ ବ୍ରହ୍ମକୁ ଧରିଛନ୍ତି? ଏଇଟା ବୁଝି ନାହାନ୍ତି। ତାଇ ସେଇ ସ୍ତୁତି ମୁଁ ଆଜି କହୁଛି, ଜଣେ ଜଣେ ତା ଭିତରେ ଆଲୋଚନା କରୁଛନ୍ତି ଭୀମ ଭୋଇ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରିଛନ୍ତି। ତେଣୁ ତାଙ୍କ ବ୍ରହ୍ମ ନିରୂପଣ ଗୀତାରେ ସେ ବ୍ରହ୍ମକୁ ନିରୂପଣ କରିଛନ୍ତି। ସେ କଥା ଆମେ ମାନୁଛୁ। ମହିମା ଅଲେଖ ନିରଞ୍ଜନ, ସେ ବଡ଼ ଦେବତା, କିଏ ମନା କରୁନାହିଁ, ତାଙ୍କଠାରୁ ସବୁ ସୃଷ୍ଟି। କିନ୍ତୁ ସେ ତ ଜଗନ୍ନାଥ ଅନାଦି ଅନନ୍ତ ଅରୂପାନନ୍ଦ ଅଲେଖ ଅଭୟ ସଚିଦାନନ୍ଦ ଏକାକ୍ଷର ରୂପ ଶ୍ରୀ ଜଗନ୍ନାଥ ଚକାନୟନ କାଳିଆ। ଜଗନ୍ନାଥ ହିଁ ସବୁ।